ବ୍ୟାଙ୍କ ମ୍ୟାନେଜରଙ୍କ ଦାଦାଗିରି। କଷ୍ଟମରକୁ ଦୋ ଅକ୍ଷରୀ ଭାଷା କହୁଛନ୍ତି ବ୍ୟାଙ୍କ ମ୍ୟାନେଜର। କଷ୍ଟମରଙ୍କ କାଗଜପତ୍ର ମୁହଁକୁ ଫୋପାଡ଼ି ଦେଉଛନ୍ତି ମ୍ୟାନେଜର ବାବୁ। ବେଧଡ଼କ ବ୍ୟାଙ୍କ ଭିତରେ ଚଳାଇଛନ୍ତି ଭାଇଗିରି। ଲୋକଙ୍କୁ ନାଲି ଆଖି ଦେଖାଇ ଡରାଇ ଧମକ ଦେଉଛନ୍ତି ମ୍ୟାନେଜର ବାବୁ। ଦିନଦାହାଡ଼େ ବ୍ୟାଙ୍କ ଭିତରେ ଆପନା ମର୍ଜି ଚଳାଇଛନ୍ତି ବ୍ୟାଙ୍କ ମ୍ୟାନେଜର। ସାଧାରଣ ଲୋକଙ୍କୁ କୁକୁର ମାଙ୍କଡ଼ ଭଳି ବ୍ୟବହାର କରୁଛନ୍ତି ସେ। ନିରୀହ ଅଶିକ୍ଷିତ ଲୋକଙ୍କ ସେବା କରିବା ପରିବର୍ତ୍ତେ ସେମାନଙ୍କୁ ଧମକ ଉପରେ ଧମକ ଦେଉଛନ୍ତି ମ୍ୟାନେଜର ବାବୁ। ଲୋକଙ୍କ ଦରକାରୀ କାଗଜପତ୍ର ମୁହଁକୁ ଫୋପାଡ଼ି ଦେଉଛନ୍ତି ଆଉ ଲୋକଙ୍କୁ ତଡ଼ି ତଡ଼ି ବ୍ୟାଙ୍କରୁ ବାହାର କରିଦେଉଛନ୍ତି ସେ। ନିଜକୁ ମ୍ୟାନେଜର କହି ସାଜିଛନ୍ତି ଦାଦା। ନିରୀହ ଲୋକମାନେ ନିଜର ଗୁରୁତ୍ୱପୂର୍ଣ୍ଣ କାମ ନେଇ ବ୍ୟାଙ୍କକୁ ଗଲାବେଳେ ଲୋକଙ୍କୁ ନାଲି ଆଖି ଦେଖାଉଛନ୍ତି। ତାହାର କାରଣ ଆପଣ ବି ଶୁଣିଲେ ଆପଣଙ୍କୁ ହସ ମାଡ଼ିବ। ଆମ ମ୍ୟାନେଜରଙ୍କ ଗୋଟିଏ ଦାବି, ତାହା ହେଉଛି ନୂଆ ପେନ୍ ଆଣିବା ପାଇଁ। ବ୍ୟାଙ୍କ ମ୍ୟାନେଜରଙ୍କ ଏହିଭଳି ଅଧା ପାଗଳ ବୁଦ୍ଧିରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ବର୍ତ୍ତମାନ ସମୟରେ ସରକାର ବ୍ୟାଙ୍କ ଜରିଆରେ ଲୋକଙ୍କୁ ବିଭିନ୍ନ ଯୋଜନାର ସୁବିଧା ଯୋଗାଇ ଦେଉଛନ୍ତି। ଏପରିକି ଏବେ ବରିଷ୍ଠ ନାଗରିକ ନିଜର ଭତ୍ତା ଟଙ୍କା ବ୍ୟାଙ୍କରୁ ଉଠାଇବାକୁ ସୁବିଧା କରିଛନ୍ତି। ତେବେ ବରିଷ୍ଠ ନାଗରିକଙ୍କ ବ୍ୟାଙ୍କ ଖାତା ଖୋଲିବାକୁ ଗଲେ ମାନସିକ ନିର୍ଯାତନାର ଶିକାର ହେଉଥିବା ଅଭିଯୋଗ ଆସିଛି। ଏପରିକି ବ୍ୟାଙ୍କ ସେବାରେ ଅତିଷ୍ଠ ହୋଇ ଗେଟ୍ ସମ୍ମୁଖରେ ଧାରଣାରେ ବସିଛନ୍ତି ଗ୍ରାହକମାନେ। ଏପରି ସମସ୍ୟା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ବାରୁଆଁ ବି କାନାରା ବ୍ୟାଙ୍କ ଶାଖାରେ। ସୂଚନା ଅନୁସାରେ ଦୀର୍ଘ ଏକ ବର୍ଷ ତଳୁ ବାରୁଆଁ ଗ୍ରାମର ଲୋକମାନେ ମା ଖଣ୍ଡୁରୀଙ୍କ ପୀଠ ନାମରେ ଏକ ଜଏଣ୍ଟ ଆକାଉଣ୍ଟ ଖୋଲିବା ପାଇଁ ବ୍ୟାଙ୍କର ଦ୍ୱାରସ୍ଥ ହେଉଛନ୍ତି। ହେଲେ ଶାଖା ପରିଚାଳକ ବିଭିନ୍ନ ଆଳ ଦେଖାଇ ଆକାଉଣ୍ଟ ନ ଖୋଲିବା ସହିତ ଉକ୍ତ ଗ୍ରାହକମାନଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ଏପରିକି ସାଧାରଣ ଗ୍ରାହକ ନୂତନ ଖାତା ଖୋଲିବାକୁ ଗଲେ ନୂଆ ପେନ୍ ଧରିକି ଆସ, ନହେଲେ ତୁମ ଖାତା ଖୋଲାଯିବ ନାହିଁ ବୋଲି କହି ମ୍ୟାନେଜର ଡକ୍ୟୁମେଣ୍ଟ ଫୋପାଡ଼ି ଦେଉଥିବା ଅଭିଯୋଗ ଆସିଛି। ଏପଟେ ପ୍ରଚଣ୍ଡ ଖରାରେ ଆସୁଥିବା ଗ୍ରାହକ ପାନୀୟ ଜଳ ପାଇଁ ଅତିଷ୍ଠ ହେଉଥିବା ବେଳେ ସେପଟେ ବ୍ୟାଙ୍କ ପରିଚାଳକଙ୍କ ବେଖାତିର ନୀତି ଯୋଗୁଁ ଗ୍ରାହକମାନେ ବାରୁଆଁ ବି କାନାରା ବ୍ୟାଙ୍କ ଶାଖା ପରିଚାଳକ ବଦଳି ଦାବି କରିଛନ୍ତି।
ମୋ ନା ଟିକିଲି ପାତ୍ର। ଯେ ମୁଁ ତ ଭିତରୁ ବାହାରିଲି ବେହୁଆ ଆଉ ଧାରଣାରେ ବସିଛି, ମୋର ପଇସାଟା ମିଳିଲା ନାହିଁ, ଦଉନାହାନ୍ତି। ତୁମର ତୁ ଯା ସାକ୍ଷୀ ଆଣିବୁ। ମୁଁ କୋଉଠୁ କାହାକୁ ଖୋଜିବି ସାକ୍ଷୀଟେ କହିଲ? ଏ ବାପା, ମୁଁ କୋଉଠୁ ଆଣିବି ସାକ୍ଷୀଟେ କୁହ? ଆଗରୁ ୟାକୁ ଏ ବାପା ଆସ ଟିକେ ଠିଆ ହୁଅ ସାକ୍ଷୀ। ଏ ବା ଆଇଲ, ତମ ଗୋଡ଼ ଧରୁଛି। ତାହେଲେ ପୁଅର ଗୋଡ଼ ଧଇଲେ ଯାଇ ତମେ ଲେଖିଦବ। ଏଇଟା ଯଦି ସରିଗଲା ତମେ ଦବ ନାହିଁ, ଯା ଭୁବନ ଆଣିବୁ। ବୁଢ଼ୀ ମଣିଷ ଯିବି ଭୁବନ, ବାଟରେ ପଡ଼ିକି ମରିବି, ଲାଭ କ'ଣ? ବାଙ୍କ କାହିଁ ହେଇଛି, ବାବୁ କାହିଁ ହେଇଛ? ମୁଁ ଭୁବନ ଯିବି କ'ଣ କଲେକ୍ଟର କତିକି ଯିବି?
ମୋ ନାଁ ଶ୍ରୀକାନ୍ତ ସେଠୀ। ଆଜ୍ଞା, ଆମେ ଆସିକି ବର୍ଷେ ହେଲା ଖାତା ଗୋଟେ ଖୋଲିବାକୁ ଆସିଥିଲୁ ଆମ ବାରୁଆଁ କାନାଡ଼ା ବ୍ୟାଙ୍କକୁ। ଏପର୍ଯ୍ୟନ୍ତ ସେ ଯେଉଁ ମ୍ୟାନେଜର ଆମର ଅଛନ୍ତି, ସେ କାଗଜପତ୍ର ଫୋପାଡ଼ି ଦେଉଛନ୍ତି। ତାଙ୍କର ନୂଆ ପେନ୍ ଦରକାର ହେଉଛି, ତାଙ୍କର ଆଉ ଯଦି କିଛି ଅନ୍ୟ ଦରକାର ହେଉଛି କହୁନାହାନ୍ତି। ହଁ, ଲାଞ୍ଚ ଫାଞ୍ଚ ଦରକାର ହେଉଛି ବି କହୁନାହାନ୍ତି। ପେନ୍ ଦିଅ, ତୁମେ ଯାଇକି ଆକାଉଣ୍ଟ ଖୋଲିବୁ, ନହେଲେ ନାହିଁ ଆକାଉଣ୍ଟ ଖୋଲିବୁନି କହିକି ଫୋପାଡ଼ି ଦେଉଛନ୍ତି ଉପରକୁ। ଆଉ ନୂଆ ପେନ୍ ଭାଇ, ଆମେ ତ ଏଠିକି ଆସିଲୁ ଛକ ଦୂରରେ, ନୂଆ ପେନ୍ ଖୋଜୁଛନ୍ତି। ନୂଆ ପେନ୍ ଆମେ ଆଣିକି ଆସିବୁ, ମାଗିକି ଆଣିଲୁ ପେନ୍। କହିଲେ ନାଇଁ, ସେ ପେନ୍ ହେଇପାରିବନି। ଛାତିରେ ଏମିତି ହାତ ବାଡ଼େଇ କହୁଛନ୍ତି। ଆଉ ମୁଁ କହୁଛି ମାନେ ପେନ୍ ତୁମେ ଅଲବତ ଆଣିକି ଆସିବ, ଯଦି ପେନ୍ ନ ଆଣିକି ଆସିବ ମୁଁ ଖାତା ଖୋଲିବିନି କହି ଆମର ଯେଉଁ ଡକ୍ୟୁମେଣ୍ଟ ଥିଲା, ମା ଖଣ୍ଡୁରୀର ପୀଢ଼ର ଯେଉଁ ଡକ୍ୟୁମେଣ୍ଟ କରିଥିଲୁ ଆମେ, ତାକୁ ଫୋପାଡ଼ି ଦିଆଗଲା। ଏଇଟା ଆମେ ମା ଖଣ୍ଡୁରୀଙ୍କ ଜଏଣ୍ଟ ଆକାଉଣ୍ଟ ଗୋଟେ ମା ଖଣ୍ଡୁରୀଙ୍କ ପାଇଁ ଖୋଲିଥିଲୁ ଯୁବକ ସଂଘ। ଅନୁମାନ କ'ଣ, ଏ ମ୍ୟାନେଜର ଯିଏ ଆଜ୍ଞା, ସେ ବିହେଭ୍ ବହୁତ ଖରାପ, ପରିବେଶ ଠିକ୍ ନାହିଁ, ପାଣି ଟିକେ ନାହିଁ, ଫିଙ୍ଗା ଫୋପଡ଼ା କଥାବାର୍ତ୍ତା କରୁଛନ୍ତି। ଆଚ୍ଛା, ଯେଉଁ ବୁଢ଼ୀମାନେ ବି ଆସୁଛନ୍ତି, ତାଙ୍କର ବି କହୁଛନ୍ତି ତୁମର ମର୍ଗେଜ ନେଇକି ଆସିଲେ ପଇସା ଉଠେଇବ, ଭତ୍ତା ପଇସା। ଏଇଭଳିଆ ସିଷ୍ଟମ୍ ଆଜ୍ଞା ଚାଲିଛି। ଏ ଫିଟ୍ ନୁହଁ ଏ ମ୍ୟାନେଜର ଏଠି। ସିଏ ତା କଥା ବୁଝୁଛି, ସେ ତା କଥା ବୁଝୁଛି, ଆଖି ମରାରେ କାମ ଚାଲୁଛି ଆଜ୍ଞା। ବାରୁଆଁ କାନାଡ଼ା ବ୍ୟାଙ୍କରୁ ଆଜ୍ଞା ଏମାନଙ୍କୁ ହଟେଇବା ନିହାତି ପକ୍ଷେ ଦରକାର, କାରଣ ଏମାନେ ଯୋଗ୍ୟ ନୁହନ୍ତି ବ୍ୟାଙ୍କ ପାଇଁ।
ଆମ ଘର ବାରୁଆଁ। ଆମର ଏଇ ଯେଉଁ କାନାଡ଼ା ବ୍ୟାଙ୍କ ଅଛି, ଆମେ 13 ମାସ ହେଲା ଖାତାଟେ ଜଏଣ୍ଟ ପାସବୁକ୍ ମା ଖଣ୍ଡୁରୀଙ୍କର ପାସବୁକ୍ଟେ ଖୋଲିବା ପାଇଁ ଚାହିଁଛୁ, ହେଲେ ଇଏ ଖାତାଟେ ଖୋଲେଇ ଦେଉନାହାନ୍ତି।
ସାମାନ୍ୟ ଯଦି ତାଙ୍କର ପେନ୍ ନ ଚାଲିଲା, ଆମକୁ କୁହାଯାଉଛି ଯେ ତୁମେ ପେନ୍ କାହିଁକି ଆଣିକି ଆସିଲନି। ଯଦି ଆମେ ବି ପେନ୍ ଦେଉଛୁ, ସେଇଟା ନୂଆ ପେନ୍ ନହେଲେ ଆମ ମ୍ୟାନେଜର ନାହିଁ କରୁଛନ୍ତି। ବାରୁଆଁ କାନାଡ଼ା ବ୍ୟାଙ୍କ ମ୍ୟାନେଜର ନାହିଁ କରୁଛନ୍ତି, ନୂଆ ପେନ୍ ନହେଲେ ମୁଁ କାମ କରିବିନି। ଏମିତି ବିହେଭ୍ ଖରାପ କରିକିନି ଆମ ଡକ୍ୟୁମେଣ୍ଟ ସବୁ ଆମ ଉପରକୁ ଫିଙ୍ଗି ଦିଆଗଲା। ଯେଉଁଠୁ ଆମେ ସକାଳୁ ଆସିକିରି ଏଠି ଧାରଣା ଦେଇଥିଲୁ।
ତେବେ ଏ ସମ୍ପର୍କରେ ବ୍ୟାଙ୍କ ଶାଖା ପରିଚାଳକଙ୍କ ପ୍ରତିକ୍ରିୟା ନେବା ପାଇଁ ଯୋଗାଯୋଗ କରିଥିବା ବେଳେ ବ୍ୟାଙ୍କ ପରିସରରେ ଗଣମାଧ୍ୟମକୁ ମନା କରିବା ସହିତ ସିକ୍ୟୁରିଟିକୁ କହି ବ୍ୟାଙ୍କର ଗେଟ୍ ଓ ଝରକା ବନ୍ଦ କରିଦେଇଥିଲେ। ଢେଙ୍କାନାଳରୁ କ୍ଷୀରୋଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odia.